କଥାରେ ଅଛି, ଯେତେବେଳେ ବସନ୍ତ ଋତୁ ଆସେ ସେତେବେଳେ କୋଇଲି ଆସେ। ତେଣୁ ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେଇ ଜାତୀୟ ଦଳମାନେ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସେତେବେଳେ ଆସିବା ଆରମ୍ଭ କରନ୍ତି। ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ ଯେ ସେମାନେ ନିର୍ବାଚନ ସରିଲା ପରେ ଯଦି ବା ତାଙ୍କୁ ଓଡ଼ିଶାରେ ଲୋକ ହରାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଜିତାଇଛନ୍ତି, କିନ୍ତୁ ସେମାନଙ୍କ ଦେଖା ଦର୍ଶନ ନଥିଲା। ଆଜି ଯେତେବେଳେ ନିର୍ବାଚନର ଗୋଟେ ସଂକେତ ଆସୁଛି, ସେମାନେ ବାହାରିଛନ୍ତି। ତେଣୁ ସେଇଥିପାଇଁ ମୁଁ କହିଲି, ଯେତେବେଳେ ବସନ୍ତ ଆସିବ କୋଇଲି ଭଳିଆ, ହଳଦୀ ବସନ୍ତ ଭଳିଆ ଆସିବେ, ତାପରେ ପଳେଇବେ। କିନ୍ତୁ ବିଜୁ ଜନତା ଦଳ ବର୍ଷ ସାରା ନିୟମିତ ଭାବରେ ନିରନ୍ତର ସଂଗଠନ କାର୍ଯ୍ୟକ୍ରମ କରେ, ଲୋକମାନଙ୍କ ସାଥିରେ ଛିଡ଼ା ହୁଏ, ଦୁଃଖରେ ସୁଖରେ ଭଲରେ ମନ୍ଦରେ ଯେତେ ସବୁ କଥାରେ ଛିଡ଼ା ହେଇଥାଏ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି ଦଳର ନେତା କର୍ମୀ ଯେ ଲୋକମାନଙ୍କ ପାଖକୁ ଯାଅ, ଲୋକମାନେ ହିଁ ସବୁକିଛି, ସେମାନେ ଆମର ସମ୍ପତ୍ତି, ସେମାନେ ଯାହା ଚାହିଁବେ ତାଙ୍କର ଉନ୍ନତି ସେ କଥା ସରକାର କରୁଛନ୍ତି। ଇଏ ଗଲା ଜନସାଧାରଣଙ୍କୁ ଆମେ ସମ୍ମାନ ଦେବା ଏବଂ ତାଙ୍କ ପାଖରେ ଛିଡ଼ା ହେବା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ କର୍ମୀମାନେ ହିଁ ନିଷ୍ପତ୍ତି ନେଉଛନ୍ତି ଯେ ସଂଗଠନକୁ କେମିତି ମଜବୁତ କରାଯିବ। ଯେମିତି 1.5 କୋଟି ଭୋଟର କେମିତି ଭୋଟ ଦେବେ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ପଡ଼ିବ, ସେଇଥିପାଇଁ ମଧ୍ୟ କର୍ମୀମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ସାମାନ୍ୟତମ ବିଶ୍ରାମ ନେବା ପାଇଁ କାହାକୁ କୁହନ୍ତି ନାହିଁ। ଲୋକମାନଙ୍କ କଥା ବୁଝ, ଦଳର ସଂଗଠନକୁ ମଜବୁତ ରଖ, ଓଡ଼ିଶାକୁ ଆଗକୁ ବଢ଼ାଅ। ସେଇଥିପାଇଁ ଜନସାଧାରଣଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି। ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ହେବ, ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ। ସେମାନେ ନିର୍ବାଚନ ଆସିଲେ ଆସନ୍ତି, ନିର୍ବାଚନ ସରିଲେ ପଳାନ୍ତି, କିନ୍ତୁ ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ଥାଏ, ନିର୍ବାଚନ ପରେ ଥାଏ, ବର୍ଷ ସାରା ନିୟମିତ ନିରନ୍ତର ଭାବରେ ଥାଏ।